ତ guys, ଦେଖିପାରୁଥିବେ ଏଇଠି ଆମର ଅଛି Sritam sir ଏଇଠି ଅଛନ୍ତି। ତେଣୁ Sritam ସାର୍ଙ୍କୁ ପଚାରିବା, ଏଇ ଆମ ପ୍ରସିଦ୍ଧ ଭଦ୍ରକର କାଳୀ ପୂଜା ହେଉଛି, ତେଣୁ ଏଇ କାଳୀ ପୂଜା ବିଷୟରେ କିଛି କହିବେ। ତେଣୁ ଚାଲ ଦେଖିବା। ତ Sritam sir, ଏଇ କାଳୀ ପୂଜା ବିଷୟରେ ଆପଣ କିଛି କହିବେ କି?
ନିହାତି ଭାବେ ଆମ ଭଦ୍ରକର ପ୍ରସିଦ୍ଧ କାଳୀ ପୂଜା ଆଉ ଆମ ଚରମ୍ପାରେ ମା ପଥର କାଳୀଙ୍କ ମନ୍ଦିର ଏଇଠି ଅବସ୍ଥିତ ଅଛି। ସବୁଠି ମୂର୍ତ୍ତି ବନାଯାଏ, କିନ୍ତୁ ଆମର ଏଠି ପଥର କାଳୀ ମା ନିଜେ ଏଇ ଜାଗାରେ ଅଛନ୍ତି। ଆଉ ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ। ଆମର ଏଥର କାଳୀ ପୂଜା 9 ଦିନ ହେବ, ଆଉ ଅଳ୍ପ ଦିନ ବାକି ରହିଲା। ଯେଉଁମାନେ ଆସିନାହାନ୍ତି ଆସିକି ବୁଲନ୍ତୁ, ମଜାମସ୍ତି କରନ୍ତୁ, ଢେର ସାରା enjoy କରନ୍ତୁ। ନମସ୍କାର।
ହଁ, thank you Sritam sir, ବହୁତ ଭଲ ଭାବରେ କହିଲେ। ତେଣୁ ଆପଣ ନିହାତି ଆସିବେ, ଦେଖିବେ। ଆଉ କିଛି ଦିନ ଅଛି, ଆପଣ ବି ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ହେଇଛି। ଆଉ ଏଇଠି ସବୁ ହରେକ ମାଲ ସବୁ ମିଳିବ, ଅଳ୍ପ ଟଙ୍କାରେ ସବୁ କିଣିପାରିବେ। ହଁ, ଚାଲ ଦେଖିବା, ଆଉ କିଛି ଜାଗା ଦେଖିବା। ତ guys, ବର୍ତ୍ତମାନ ଆମେ entry କରୁଛୁ ଭିତରକୁ ଆଉ ଦେଖିବା ମନ୍ଦିର ସେପଟେ ଅଛି। ଆଉ ଏପଟେ ଦେଖନ୍ତୁ, ଆମର ଏଇଠି କିଛି ଚିତ୍ର କରାଯାଇଛି ଆଉ କିଛି ଶିଖିବା ପାଇଁ। ତ guys, ଦେଖିପାରୁଥିବେ ଏଇଠି ଅଛି Patana ସାହିର କାଳୀ ମଣ୍ଡପ। ତ guys, ଦେଖିପାରୁଥିବେ ଏଇଠି ଆମ Shilpa ଭଉଣୀ ଏଇଠି ଆସିଛନ୍ତି। ଆଉ ଦେଖିପାରୁଥିବେ ଏଇଠି ଆଉ ପଛରେ ଟିକେ କାଳୀ ପୂଜା ପାଇଁ ଆସିଛନ୍ତି, କେମିତି ଲାଗୁଛି ତାଙ୍କୁ? ତ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ୟାଙ୍କୁ ବି ଖୋଜିକି ପାଇଗଲି। ବୁଲି ସାଙ୍ଗମାନଙ୍କ ସହିତ, ଘର ଲୋକ ସହିତ, ଆଉ ଯାଉଛି ଦୋଳି ଝୁଲିବା ପାଇଁ। ଆଉ ବହୁତ ଜିନିଷ ଖାଇବା, ଆଉ ଦେଖା ହେଲା ସେପଟେ।
ହଉ, thank you Shilpa ଭଉଣୀ। ତ guys, ଏଇଠି photo ମଧ୍ୟ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି ଏପଟେ, ଦେଖିପାରୁଥିବେ ଆପଣ ମଧ୍ୟ। ତ guys, ସେପଟେ ଅଛି railway station ଅଛି। ଆଉ ଏପଟେ ଦେଖିପାରୁଥିବେ ଏଠି ଅଛି bridge ଅଛି।
କି ନା? ନା କଣ ଅଛି?
Mohan vlogger boy.
Mohan vlogger boy. ଘର କେଇଠି?
ଆମର Mayurbhanj.
Mayurbhanj କୋଉଠି?
ଘର ମଉଳିଆ। ମଉଳିଆ ଠାକୁର side.
Thakurmunda ମଉଳିଆ। ଆମର Mayurbhanj.
ଭଲ ତାହେଲେ ଆଉ।
କଷିଗଦା, କଷିଗଦା।
ତ guys, ଦେଖନ୍ତୁ କେତେ ପ୍ରବଳ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ବହୁତ କିଛି ବହୁତ କିଛି ଅଛି। ଏଇଟା chilli, chowmein, roll, ଟୁଙ୍ଗାପୁରୀ, dosa, chaat ବିଭିନ୍ନ ପ୍ରକାର ଅଛି, ଦେଖିପାରୁଥିବେ। ଆଉ ଏପଟେ ଦୋକାନ ମଧ୍ୟ ଅଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ପିଲାମାନେ ବହୁତ ଖେଳୁଛନ୍ତି, ବହୁତ ଖୁସି ତାଙ୍କର। Guys, ଆଗକୁ ଦେଖିବା, ବହୁତ ଭଲ interest ହେବାକୁ ଯାଉଛି ଏ ଭିଡ଼ିଓଟି। ଚାଲ। ତ guys, ଦେଖନ୍ତୁ, ଆଉ ଏଇ video ବହୁତ ଭଲ ଲାଗୁଛି ମୋତେ ବି। ଆଉ ସବୁ ଏଠି offer ଚଢ଼ା ହେଇଛି, ସବୁ କମ୍ ଦାମ ସବୁ ମିଳିବ।
ବର୍ତ୍ତମାନ ଆମେ ରୋଡ଼କୁ ଆସିଲୁ। ଆଉ ଗୋଟେ ଯାଉଛୁ ଆମେ school ପଡ଼ିଆ କତିରେ, ସେ ଭଲ ହେଉଛି କହୁଥିଲେ Sritam sir. ତେଣୁ ଆମେ ଯିବା, ଚାଲ ସେ school କତିକି। ତ guys, ଦେଖିପାରୁଥିବେ ଏଇଠି ଅଛି, ଆମେ ଅଛୁ main road କତିରେ ଅଛୁ। ଆଉ ଏଇଟା ଦେଖିବେ ଆମର bridge. ଆଉ ଏପଟେ ଦେଖୁଥିବେ ଆମର CCTV ଲଗା ଅଛି, ସବୁ CCTV। ଆଉ ଦେଖନ୍ତୁ, ଏଇଠି ଆମ police ମାନେ ବି ଅଛନ୍ତି। ତ guys, ଦେଖିପାରୁଥିବେ ଆମର NCC ଭଉଣୀ ମାନେ ଅଛନ୍ତି ଏଇଠି ଦେଖନ୍ତୁ। ତ guys, ଆମେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି ପୁରା। ତ guys, ଦେଖିପାରୁଥିବେ ଐତିହାସିକ କାଳୀ ପୂଜା ଆଉ ମେଳା 2025, Sitanshu Shekhar Mohapatra. ତ guys, ଦେଖିପାରୁଥିବେ ବହୁତ ଗୁଡ଼ିଏ ମେଳା ଅଛି ଏଠି, ବହୁତ ବିଭିନ୍ନ ପ୍ରକାର ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ। ତ guys, ଦେଖନ୍ତୁ ଏଇଠି ଆମର ଭୂତ ଗୋଟେ ଅଛି, ଆଉ ଏଇଠି ଆମର Narasimha ଦେବ ଅଛନ୍ତି, ଆଉ ଏଇଠି Shrikrishna ଅଛନ୍ତି। ଆଉ ଏପଟେ ଦେଖୁଥିବେ, ଆଉ ଏଇଠି ଭାଇ ଜଣେ ଅଛନ୍ତି। ତ guys, ଆଉ ଥରେ ଦେଖିଦିଅ, ଆମର ଏପଟେ ଯାଉଛୁ, ଏବେ ଫେରୁଛୁ। ତ guys, ଆଉ ଗୋଟେ ଜାଗାକୁ ପଶିବା, ଏରେଇ ସାର୍ବଜନୀନ କାଳୀ ପୂଜା committee. ତେଣୁ ଏଇଠି ଆମେ ପଶିବା, ଦେଖିବା କ'ଣ କେମିତି ଭିତରେ ହେଇଛି, ଚାଲ।
ସାଙ୍ଗ ଭାଇ, ତେଣୁ ତାଙ୍କୁ ଆମେ ଭେଟ କରିବା। ଚାଲ। ବର୍ତ୍ତମାନ ଏଇ ସାମ୍ନାରେ ଅଛନ୍ତି ଆଉ ଭାଇମାନେ, ଆଉ ଏଇଠି ଅଛନ୍ତି।
ଆମର ଏଟା Hanuman stand.
ତ guys, ଦେଖିପାରୁଥିବେ ଏଇଠି ଅଛି ଆମ Lulu ଭାଇ ଅଛନ୍ତି। ତେଣୁ ତାକୁ ପଚାରେ stand କେମିତି ମିଳିବ, କେମିତି ଆସିଲେ ଏଇଟା ପହଞ୍ଚିବ। ତ Lulu ଭାଇ, ଟିକେ କୁହନ୍ତୁ।
ଆଜି ଗୁରୁବାର ଯେହେତୁ ଅଛି, ଟିକେ କମ୍ ଭିଡ଼ ଅଛି। ଆଉ ମୁଁ ଆଶା କରୁଛି ଯେଉଁ ଆସୁଛି ଆଗକୁ ଶୁକ୍ରବାର, ଶନିବାର, ରବିବାର ଟିକେ ଅଧିକ ଭିଡ଼ ହେବ। କାଳୀ ପୂଜାରେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ enjoy ବି କରନ୍ତୁ। ଆଉ ଆମ ଷ୍ଟାଣ୍ଡରେ ରଖନ୍ତୁ, ଆଗରେ ଲେଖା ହେଇଛି ଜୟ Hanuman cycle stand. ଆସିବେ ସବୁବେଳେ, discount ମିଳିବ।
Thank you Lulu ଭାଇ। ତ guys, ବର୍ତ୍ତମାନ ଏଠି ଦେଖିପାରୁଥିବେ ଏଇଠି Shibu ଭାଇ ଅଛନ୍ତି।
ତ ମୋ ଭାଇକୁ ଟିକେ support କରନ୍ତୁ, ତ ସିଏ ବହୁତ ଆଗକୁ ବି ଯାଉ। ଆପଣମାନେ ବହୁତ ବହୁତ support କରନ୍ତୁ ତାକୁ। ଧନ୍ୟବାଦ।
ତ guys, ଦେଖିପାରୁଥିବେ ମୋ ଫ୍ରଣ୍ଟରେ ଅଛନ୍ତି ଆଗରେ, ଆଉ ଏଇଠି ଅଛି Babulu sir. ତେଣୁ ପଚାରିବା, Babulu sir, ଏଇ bike stand କେମିତି ମିଳିବ ଏଇଟା?
ଏଇଠୁ ସିଧା ଆସିବ ତ ଆଉ ବାଟରେ ପଡ଼ିବ ଆଉ।
ତ guys, ଆଜିର ଗୋଟେ ଏଇଠି and କରିବା। ଆଉ ଆମେ ବହୁତ ବୁଲାବୁଲି କରି ଆସିଲୁ, ତେଣୁ ଆପଣମାନେ ମଧ୍ୟ ଆସିପାରିବେ। ଏଇ କାଳୀ ପୂଜା ଆହୁରି ସମୟ ଅଛି। ତେଣୁ ଆଉ ହଁ, ଭିଡ଼ିଓଟି ଭଲ ଲାଗେ ନିହାତି like share କରିବେ। ଆଉ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.